ପିଲା ଦଣ୍ଡ ହେଇଗଲେ ନା।
ଭୁବନେଶ୍ୱର ବଡ଼ଗଡ଼ ଥାନା ହାଜତ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ବ୍ୟକ୍ତି ଜଣେ, କିନ୍ତୁ ନାମ ଦୁଇଟି। ଗୋଟିଏରେ ଦେବେନ୍ଦ୍ର ଚୌଧୁରୀ ଆଉ ଗୋଟିଏରେ ପ୍ରଦୀପ ସାହୁ। ପରିବାର ଲୋକ ମୃତକଙ୍କ ନାମ ଦେବେନ୍ଦ୍ର ଚୌଧୁରୀ କହୁଥିବା ବେଳେ ପୋଲିସ ମୃତକଙ୍କ ନାମ ପ୍ରଦୀପ ସାହୁ ବୋଲି ସ୍ପଷ୍ଟ କରିଛି, ଯାହାକୁ ନେଇ ଏବେ ସବୁଆଡ଼େ ବେଶ୍ ଚର୍ଚ୍ଚା। କିଏ କହୁଛି ସତ? ପ୍ରକୃତରେ ମୃତକଙ୍କ ନାମ କ'ଣ, ପ୍ରଦୀପ ନା ଦେବେନ୍ଦ୍ର? ପରିବାର ଲୋକଙ୍କ କହିବା କଥା, ଗତକାଲି କୌଣସି କାମରେ ଦେବେନ୍ଦ୍ର ତାଙ୍କ ସମ୍ପର୍କୀୟଙ୍କ ଘର ରସୁଲଗଡ଼ ଯାଇଥିଲେ। ତେବେ ରାତି ସାଢେ 11ଟା ସମୟରେ ଦେବେନ୍ଦ୍ର ଗିରଫ ହୋଇଥିବା କଥା ବଡ଼ଗଡ଼ ପୋଲିସ ପରିବାରକୁ ଜଣାଇଥିଲେ। ହେଲେ ରାତି 1ରେ ଦେବେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ ପୋଲିସ। ଦେବେନ୍ଦ୍ରଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ହେଲେ ମୃତଦେହକୁ କୌଣସି ମତେ ଦେଖିପାରିନଥିଲେ ପରିବାର ଲୋକେ। ପୋଲିସ ଦେବେନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ।
କିଛି ଜାଣିନୁ ଆଜ୍ଞା, ମୁଁ କିଛି ଜାଣିନି। ସେ ଘରଠୁ ଆସିଲେ ଆମ ଘରଠୁ 4ଟା, ସାଢେ 4ଟା କି 5ଟା ଭିତରେ। 5ଟା ଭିତରେ ଆସିଲା ପରେ ଆମେ ଆସୁଛି ଆସୁଛି ଖାଲି କହିଲେ, ତାପରେ ଆଉ କିଛି ଜଣା ପଡ଼ିଲାନି। ବାଟରେ କୋଉଠି ଅଟକେଇଲେ, କ'ଣ କଲେ, ଆମେ କିଛି ସୁରାଗ ପାଇନୁ।
ଆଜ୍ଞା, କୁହନ୍ତୁ।
ଏଇ ସୁରାଗ କିଛି ପାଇନୁ। ଏ ପୋଲିସ ମାନେ ମୋ ସ୍ୱାମୀକି ବାଟରେ କୋଉଠି ଅଟକେଇକି ନେଇକି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ମୋ ସ୍ୱାମୀକି ହାର୍ଟ ଫାର୍ଟ କିଛି ନଥିଲା।
ସେ କ'ଣ ପାଇଁ ଆପଣଙ୍କ ସ୍ୱାମୀକି ନେଇଥିଲେ ସେମାନେ?
ଆମେ ଜାଣିନୁ। କି ଏତେ ପର୍ଯ୍ୟନ୍ତ ବି ପୋଲିସ ବାଲା ମୋତେ ଫୋନ୍ ବି କରିନାହାନ୍ତି ଯେ ତମ ସ୍ୱାମୀକି ଧରିଛୁ କି ଚୋରି କରିଥିଲି କି ନାରୀ କରିଥିଲି, ଭଲ କରିଥିଲି ମୋତେ କରିଥିଲି, ଆମେ କିଛି ବି ଜାଣିନୁ ବିଷୟରେ। ଆମ ଘର ମାଲିକକୁ କହିଲେ, ଆଉ ଆପଣଙ୍କ ଘରେ ଏଇ ଲୋକ ରହୁଛନ୍ତି, ଫଟୋ ଆଣିକି ଦେଖେଇଲେ। ସେ କହିଲେ ହଁ। ରାତି 11ଟାରେ କହିଲେ, ଆଉ ରାତି 11ଟାରେ କହିଲେ, ଆଉ ଏଇ ଲୋକ ତମ ଘରେ ଅଛି ନା? ହଁ, ସେତିକି କହିଲେ। ମାଲିକକୁ ବି କିଛି କହିଲେନି, ଲୋକ କ'ଣ କରିଛି କ'ଣ ନ କରିଛି। ତାପରେ ଯେତେବେଳେ ରାତି ସାଢେ 1 ହେଇଛି, ମୁଁ ଶୋଇବା ଅବସ୍ଥାରେ ଆସିକି କବାଟ ବାଡ଼େଇଲେ ପଡ଼ିଶା ଘର। କବାଟ ବାଡ଼େଇକି କହୁଛନ୍ତି ତମ ମୋତେ କିଛି କହିଲେନି। ମେଡ଼ିକାଲ ଟିକେ ଡାକିଲେ, କହିଲେ 6 ନମ୍ବର ଫାଣ୍ଡି ପାଖକୁ ଆସ, କ୍ୟାପିଟାଲ ଫାଣ୍ଡି ପାଖକୁ ଆସ, ସେଇଠି ଆପଣଙ୍କ ସ୍ୱାମୀ ଅଛନ୍ତି। ଯେତେବେଳେ ମୁଁ ଯାଇଛି, ମୋ ସ୍ୱାମୀକି ସେଇଠି ଦେଖିନି ଟୋଟାଲି। ସେ କହିଲା ଆଇସିୟୁରେ ଅଛି, ଆଉ ଆପଣ 8ଟା ସାଢେ 8ଟା ବେଳେ ଆସନ୍ତୁ, ପୋଷ୍ଟମର୍ଟମ କ'ଣ କରିଛି ସେମିତି ବି କିଛି କହିଲେନି ଯେ ନାଇଁ ମୋ ସ୍ୱାମୀ କ'ଣ କରିଥିଲା। ମୋ ସ୍ୱାମୀକି ଦେଖେଇବାକୁ ବି ଦେଲେନି। ତ ମୋ ସ୍ୱାମୀ ଆଇସିୟୁ ଭିତରୁ କେମିତି ଗଲେ ତ ଘର
ଯେ କ'ଣ ଆପଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀଙ୍କ ସହିତ କ'ଣ ହେଇଛି ଆଜ୍ଞା?
ଇଏ କିଛି ହେଇନି, ଇଏ ପୋଲିସ ମାଡ଼ ମାରିକି ମୋ ସ୍ୱାମୀକି ହତ୍ୟା କରୁଛନ୍ତି ଥାନା ଭିତରେ।
ଥାନା ଭିତରେ?
ଥାନା ଥାନା ମତେ ପୋଲିସ ବାଲା ମାରି ଏସ୍ଆଇ ମାନେ କଥାବାର୍ତ୍ତା ହେଇକି ମାରିଛନ୍ତି।
ତେବେ ଦେବେନ୍ଦ୍ରଙ୍କୁ କାହିଁକି ପୋଲିସ ଗିରଫ କରିଥିଲା, ସେ ବିଷୟରେ ବି ଜଣେଇ ନଥିବା କହିଛନ୍ତି ପରିବାର ଲୋକେ। ମୃତକଙ୍କ ପତ୍ନୀଙ୍କର ବାଇଟ୍ ଲଗେଇବ। ସେପଟେ ମୃତକ ଜଣକ ପ୍ରଦୀପ ସାହୁ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ ଗତକାଲି ଏକ କେସ୍କୁ ନେଇ ପ୍ରଦୀପକୁ ବଡ଼ଗଡ଼ ଥାନା ପୋଲିସ ଉଠାଇ ଆଣିଥିଲା। ଥାନାରେ ବସିଥିବା ସମୟରେ ତାଙ୍କ ଦେହ ଖରାପ ହୋଇଥିଲା। ତୁରନ୍ତ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀମାନେ ତାଙ୍କୁ ଚିକିତ୍ସା କରାଇଥିଲେ। ହେଲେ ଦେହ ଅଧିକ ଗୁରୁତର ହେବା ପରେ ପ୍ରଦୀପକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରଦୀପଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ଥିବା କହିଛନ୍ତି ଡିସିପି। ମୃତ୍ୟୁ ପୂର୍ବରୁ ପ୍ରଦୀପ ଥାନା ଆସିଥିବାରୁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସରେ ଥିବା ସମସ୍ତ ନିୟମ ପାଳନ କରାଯିବ ବୋଲି ଡିସିପି କହିଛନ୍ତି। ଏଥିସହ ଘଟଣାର ଅଧିକ ତଦନ୍ତ ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଥାନାର ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଚାଲିଥିବା ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ମୃତକ ଜଣକ ଗିରଫ ହୋଇଥିବା ବେଳେ କେଉଁ ପରିଚୟ ଆଧାରରେ ଜେଲ୍ ପଠାଇଥିଲା ପୋଲିସ? ପ୍ରକୃତରେ ମୃତକଙ୍କ କେଉଁ ପରିଚୟଟି ସତ, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁବାସ ପ୍ରଧାନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.